ଏବେ ଆମର ଠାକୁରଙ୍କର ଆଳତି ହେବ, ଆପଣମାନେ ଦେଖିପାରୁଥିବେ। ଆଜି ଆଳତିର ବି ଦୃଶ୍ୟ ମିଳିଗଲା ମୋତେ, ମୁଁ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ଏବେ ଜଷ୍ଟ ନନା ଆସି ପହଞ୍ଚିଲେ। ତ ଫ୍ରେଣ୍ଡସ୍, ଏବେ ଟୋଟାଲ୍ କ୍ଲିଅର୍ ଦେଖାଉଥିବ, ଆପଣମାନେ ଦେଖିପାରୁଥିବେ। ତ ପୁରା ଟୋଟାଲ୍ ମାନେ ଏକ ନମ୍ବର ଫେସ୍ ଆସୁଛି ଏବେ। ଆମ କାଲୁ ଏବେ, କାହିଁକିନା ମୁଁ ଏଇନା କହିଲେ ମାନେ ଟିକେ ପାଟି କରିବେ, କାହିଁକିନା ଏକା କରୁଛନ୍ତି ନା, ତ ମୁଁ ସେଥିପାଇଁ କିଛି କହୁନି। Welcome back my new vlog. ତ ଫ୍ରେଣ୍ଡସ୍, ଆଜି ଜଣଙ୍କର ଛାତ ପଡ଼ିବାର ଅଛି, ଆମେ ସେଥିପାଇଁ ରେଡ଼ି ହେଇକି ଖାଲି ରେଡ଼ି। ଏ ଉଠା ବେ। ବ୍ୟାଗ୍ ହେଲା ରେଡ଼ି। ଓକେ। ଏ ଗଦୁ, ଏ ଗଦୁ, ଏ ଶାବଳ ନେଇକି ଥୋଇଲୁ, ଆଇଲୁ। ଏ ଶାବଳ ନେଲୁ, ଚାଲ ନେଇକି ଚାଲ। ଏଇ ସେ ଶାବଳ ନେଇକି ଯାଉଛି, ଏ ତାକୁ ଛାଡ଼, ଚାଲ। ସିଆଡ଼େ ସିଆଡ଼େ ସିଆଡ଼େ, ହଁ, ଦାଣ୍ଡକୁ ନେଇ ଚାଲ, ଦାଣ୍ଡକୁ ଦାଣ୍ଡକୁ ନେଇ ଚାଲ, ଚାଲ। ସେତିକି ସେତିକି, ସେଇଠି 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 ଥୋ, ସେଇଠି ଥୋ ଦେ, ଥାଉ ଚା। ହୁଁ ଫୁକ୍ ହାପା ହେଲା। ଏବେ ଯାହା ଟୁକାଡୁରି କାମ ଥିଲା ସରିଗଲା। ଆରେ ଏବେ ମଉସା ତାଙ୍କର ସବୁ ମାନେ ଇଏ କଲେଣି, ସିମେଣ୍ଟ ସବୁ ଗୋଳା ଚାଲିଛି। ରଡ଼ ବି ବନ୍ଧା ସରିଯାଇଥିଲା, ତ ଆପଣ ଦେଖିଲେ, ଆପଣ ଦେଖିଲେ ତ ରଡ଼ ସବୁ ବନ୍ଧା ସରିଯାଇଛି। ସିଏ କ'ଣ ଇଏ ତ ଆପଣମାନେ ଦେଖିପାରୁଥିବେ, ଏ ଲାଇଟ୍ ପଏଣ୍ଟ ସବୁ ଦିଆହେଇଛି। ରଡ଼ ବଡ଼ ସବୁ ବନ୍ଧା ଥିଲା, ଏବେ ସିମେଣ୍ଟ ଗୋଳା ଚାଲିଛି ତଳେ। ଆପଣମାନେ ଦେଖିପାରୁଥିବେ, ସେ ସବୁ ଗୋଡ଼ି ବୁହା ଚାଲିଛି। ଏପଟେ ନା ପୂଜା କରିବେ ମିସ୍ତ୍ରୀ। ଭାଇ, ଏ 501 ନା 1001? ସାନ ଭାଇ ଆମର ସେଠି ଅଛି। ତାପରେ
ପାଣି ଦରା
ତମେ ଯାଇ ଆଣିକି ଦିଅ ମିସ୍ତ୍ରୀ। ତାପରେ ପାଣି ନଥିଲା, ପାଣି ପାଇପ୍ରେ ବୁଲୁଛି।
କଦଳୀ କାହାର? ଗଙ୍ଗା ଦୋକାନ ଥିଲ ନା ପିକ ଦୋକାନ ଥିଲ?
ପାଚିନି ନା କଣ କହୁଛ?
ଗଙ୍ଗା ଦୋକାନ ଥିଲ। ଭଣଜାକୁ ମୁଁ ଦେଖିଲେ ପଚାରିବି, ଏ ଭଣଜା, ତୁ ଫୁଟ କାଇଁ ଅଛି ତୋର? ଯାଏ ଦୋକାନ, ସେ ଭଣଜା ଦୀପ ତ ନ କହିଲେ ହବ।
ଜବରଦସ୍ତି ସେ ବା କାଲି କୋଉଠି ଗୋଟେ ଏଡି ଏଡ଼ିକି ଦିଟା ଇଏ ନେଇକିରି ଗଲେ। ଏରେ ହୁଳୁହୁଳି ପକେଇବାକୁ ଡାକବା।
ଧୋଇକି କରିଲା ପୁରା
ଇଏ ସବୁ ଦେଖିପାରୁଥିବେ ଆପଣ, କାହିଁକିନା ବଡ଼ ପାଟି କରିହେବନି, କାହିଁକି ନା ଟିକେ ଲୋକ ଖରାପ ଭାବୁଛନ୍ତି, ସେଥିପାଇଁ ଆରାମସେ ଆରାମସେ ଭିଡ଼ିଓ କରାହେଉଛି। ଓହୋ, ମଉସା ଆମର ଖାଲି। ତ ଫ୍ରେଣ୍ଡସ୍, ଏବେ ପୂଜା ହେଇଗଲା। ତ ଆଇସିଂ ବାଲା ବି ଆଇଲେଣି ଠିକ୍ ଟାଇମ୍ କି। ନଡ଼ିଆ ରସ।
ନଡ଼ିଆ ରସ ତ ପୁଣି କ୍ଷୀର ରସ କଣ?
ନା, ଫୋନ୍ ପେ ହେଇଥିଲେ ହେଇଥାନ୍ତା। ସେ ମୋ ସାଙ୍ଗ ଫୋନ୍ ପେ ନେଉଛନ୍ତି, ଦୁଇଟା ଖଣ୍ଡେ ଆସି ଚଢ଼େଇ ଦିଅନ୍ତି। ଗୋଟେ ଥର ପଡ଼। ତ ଫ୍ରେଣ୍ଡସ୍, ଏବେ ଅନୁକୂଳ ହେଲା। କଣ ଟିକେ ଆରାମସେ ମାରିବ।
ଚପଲ ସେମିତି ଚପଲ ସେ ବାଲା ମୋ କଥା ହେଇଗଲା, ମୋ ଚପଲ ଗୋଟେ ପରି ମତେ। ମୁଁ ଯାଇ ଫୋନ୍ କଲି, ମୁଁ ଦାଦା ତମ ଚପଲ ନେଇଯାଅ ନାଇଁ ବାପା।
ତ ଫ୍ରେଣ୍ଡସ୍, ଉପରେ ଛାତ ପଡ଼ୁଛି, ଠିଅ ଜଗିବା ଦାୟିତ୍ୱ ମୋର, ସେଥିପାଇଁ ମୁଁ ଠିଅକୁ ଜଗିଛି। ସେ ଯେଉଁ ଭଳିଆ ଉପରେ ପକାଉଛନ୍ତି, ମାନେ ଯଦି ଠିଅ ନଥିବ, ଡାଇରେକ୍ଟ ଆସି ତଳେ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଟିକେ ଭୁଲ ହେଇଯାଇଛି। ସେ ଯେଉଁ ମିସ୍ତ୍ରୀ ଯେଉଁ ଆଗ ପଟରୁ ମାରୁଛନ୍ତି, ସେ ଟିକେ ଆଉ ଟିକେ ହାଇଟ୍ ହେଇଥାନ୍ତା, କିନ୍ତୁ ମିସ୍ତ୍ରୀ କହିନାହାନ୍ତି କି ଆମେ ବି ପଚାରିବାକୁ ଭୁଲି ଯାଇଛୁ, ଯାହାଫଳରେ ଆଗ 6 ଇଞ୍ଚ ଖାଇଲାଣି, ମାନେ ସିମେଣ୍ଟ ଆଗ 6 ଇଞ୍ଚ ଖାଉଛି। 6ରୁ କଟି କଟିକି ଆସିବ ଏ ଯାଇକେ। ତ ଫ୍ରେଣ୍ଡସ୍, ଏବେ ଆଉ ଏତିକି ଟିକେ ରହିଲା। ଏତିକି ରହିସାରିଲା ପରେ ଜଲ୍ଦି ସରିବନି, କାହିଁକିନା ପୁଣି ଥରେ ମାଲ ପଡ଼ୁଛି। ତାପରେ ଜଲ୍ଦି ସରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିଲା ବେଳେ ଇଏ ତ ଧୀମେ ଧୀମେ କାମ କରୁଛନ୍ତି। ଖରା ବି ସେଇ ହିସାବରେ ହେଉଛି, କିଛି କହି ହେଉନି। ତାପରେ ଗରମରେ ଅବସ୍ଥା ବଜିବ। ତ ଫ୍ରେଣ୍ଡସ୍, ଏବେ ଆମର ଛାତ ସରିଗଲାଣି। ଆର ମିସ୍ତ୍ରୀ ଆଉ ମାନେ ସରିଗଲାଣି କଣ, ମାନେ ଆଉ 2-3 କଡ଼େଇ ଖଣ୍ଡେ ଲାଗିବ। ଆପଣମାନେ ଦେଖିପାରୁଥିବେ, ମଝିରେ କେବଳ କଣା ଅଛି, ନହେଲେ ଆଉ ସବୁ କ୍ଲିଅର୍ ହେଇଯାଇଛି। ତ ଆମର କାହିଁକିନା ଇଏ ପୁରା ଶୋଇ ଶୋଇକିରି କାମ କରୁଛନ୍ତି ବହୁତ। ତ ଫ୍ରେଣ୍ଡସ୍, ଏବେ ଟୋଟାଲ୍ କ୍ଲିଅର୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏଟା ପ୍ରଥମ ପଡ଼ିଲା। ତାପରେ ମିସ୍ତ୍ରୀ ଆମର ଭାଇ ଆମର ଧୋଇ ହେଉଛନ୍ତି। କାହ୍ନା ଏବେ ଆସିଲା, ତ ମାଉସୀ ତାଙ୍କର ଆସିଲେ ଏବେ ଏଇନା ପରେ ଟିକେ ଏଇଟା। ତ ଫ୍ରେଣ୍ଡସ୍, ଏବେ ସରିଲା। ଯାହା ହଉ, ଗୋଟାରେ ସରିବା କଥା, କିନ୍ତୁ ଦୁଇଟା କରିଦେଲେ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଆସିଥିଲି, ଘରୁ ଟିକେ ଫ୍ରେଶ୍ ହେଇଗଲି। ତାପରେ ଏବେ ଯିବା ଟିକେ ମେଡ଼ିକାଲ, କାହିଁକି ନା ଟିକେ ଶ୍ୱଶୁରଙ୍କ ଦେହ ଟିକେ ଖରାପ ଅଛି, ତ ତାଙ୍କୁ ଆଗ ନେଇକି ଯିବା। ତ ଫ୍ରେଣ୍ଡସ୍, ଆମେ ହେଲେ ରେଡ଼ି। ତ ମ୍ୟାଡ଼ାମ୍ ଦିଅ, ତ ଆମେ ଚାଲିଲେ। ଚଷମା କ'ଣ କହିଲେ? ତ ଫ୍ରେଣ୍ଡସ୍, ଏବେ ଆମର ରାତିରେ ହିଁ କାମ ଚାଲିଛି ଲାଇଟ୍ ଲାଗିକିରି, କାହିଁକିନା ଦିନରେ କାହାକୁ ଟାଇମ୍ ହେଉନି। ଆମର ମାନେ ଯିଏ ଗଢ଼ୁଛନ୍ତି କାଲୁ ଭାଇ, ତ ସିଏ ଏବେ ମାନେ ଅନ୍ଧାରରେ ବସିଥିଲେ, ମୁଁ କହିବାରୁ ଯାଇକି ଟିକେ ଆଲୁଅରେ ଟାଇଟ୍ କରିଛନ୍ତି, କାହିଁକିନା ଭିଡ଼ିଓଟା ଭଲ ଆସିବନି ବୋଲି। କାହିଁକିନା ଉପର ଆଜି ହିଁ ହେବ କହୁଛନ୍ତି। ତ ଉପରେ କାମ ଭାଇ କୋଉଦିନ ହବ ଆଜି? ତ ଫ୍ରେଣ୍ଡସ୍, ଏବେ ଟୋଟାଲ୍ କ୍ଲିଅର୍ ଦେଖାଉଥିବ, ଆପଣମାନେ ଦେଖିପାରୁଥିବେ। ତ ପୁରା ଟୋଟାଲ୍ ମାନେ ଏକ ନମ୍ବର ଫେସ୍ ଆସୁଛି ଏବେ।